ଆମେ ଆଜି ଗୋଟେ ଯେଉଁ ଇଣ୍ଡିଆନ୍ ରକ୍ ପାଇଥନ୍ ବରଗଡ଼ ପଠାଇଥିଲେ, ତାର ସିଟି ସ୍କାନ୍ କରାଗଲା। ଆଉ ଆମେ 2017 ମସିହାରେ ମଧ୍ୟ ଆମେ ସିଟି ସ୍କାନ୍ କରିଥିଲୁ ବରଗଡ଼ ପାଇଥନ୍, ଯେଉଁଟାକି ସୁସ୍ଥ ହେଲା ପରେ ନନ୍ଦନକାନନ ବର୍ତ୍ତମାନ ମଧ୍ୟ ଅଛି। ତ ଏଇ ଜାଗାରେ କ'ଣ ହେଇଛି ନା, ଏ ଅଜଗରଟିକୁ ସେମାନେ ବାଡ଼େଇଛନ୍ତି, ମୁଣ୍ଡକୁ କଣା କରିଛନ୍ତି ତିନିଟାରେ, ତାର ପାଟି ଭିତରେ ବାଡ଼ି ବା କ'ଣ ଠେଙ୍ଗା ଭର୍ତ୍ତି କରିକି ଉପର ତଳ ମଣି ଉଭୟ ଦାନ୍ତ ଗୁଡ଼ା ଭାଙ୍ଗି ଦେଇଛନ୍ତି ଲୋକମାନେ। ତା ଦେହରେ ବେଳେବେଳେ ତାର ଟିକେ ଅଳ୍ପ ଅଳ୍ପ ଉଜିଂ ସେରମ୍ ମଧ୍ୟ ହେଉଛି, ଟିକେ ଆମର ବ୍ଲିଡ଼ିଂ ପଏଣ୍ଟ ଥାଇପାରେ। ତେଣୁକରି ତାଙ୍କର ପ୍ରଫେସର ଇନ୍ଦ୍ରମଣି ନାଥ ଏବଂ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ସିଦ୍ଧାର୍ଥ ବେହେରା, ସେ 2 ଦିନ ଲେଖା ଆସିଥିଲେ।
ଆଜି ଯେଉଁ ସ୍କାନିଂ କରାଗଲା, ଏଇଟା ଆମର ଦ୍ୱିତୀୟ ଥରକୁ ଏଇଟା ସ୍କାନିଂ ଏ ଅଜଗର ସାପର। ଦ୍ୱିତୀୟ ସ୍କାନିଂ ଭିତରେ ଆମର ଦୁଇଥର ଯାକ ଯେଉଁ କରିଛୁ, ବିନା ଆନାସ୍ଥେସିଆ ଦୁଇଟାକ ସ୍କାନ୍ କରିଛୁ। ହେଲ୍ପ ଲାଇନ୍ ସୁବିଧାକ ସାହାଯ୍ୟରେ ଏ ଦୁଇଟା ଆମର ସାପ ଦୁଇଟାକୁ ଆମେ ସିଟି ସ୍କାନ୍ କରିଛୁ। ଦୁଇଟା ସିଟି ସ୍କାନ୍ ଆମେ ନିହାତି ଘଣ୍ଟାଏ 15 ମିନିଟ୍ ଟାଇମ୍ ଲାଗିଲା। ଏଇ ଦ୍ୱିତୀୟ ଥରକୁ ଯେଉଁ ସିଟି ସ୍କାନ୍ କରାଗଲା ଯେଉଁ ସାପର, ଏଇଭଳିଆ ସିଟି ସ୍କାନ୍ କେବେ ତ ଓଡ଼ିଶାରେ ହେଇନି। ଯଦିଓ ହେଇଛି, ଏଇ ମଡ଼ର୍ଣ୍ଣ ହେଲ୍ଥ କେୟାରରେ ହେଇଛି।
ସାପଟିର ଆମେ ଏକ୍ସରେ ନେଇଥିଲୁ, ସିଆର୍ଏମ୍ କରିଥିଲୁ, କିଛି ଫ୍ରାକ୍ଚର ଜଣାପଡ଼ିନଥିଲା। ଗ୍ରସ୍ ତାର ଦାନ୍ତ ଗୁଡ଼ାକ ଭାଙ୍ଗି ଯାଇଥିଲା। ତେଣୁ ଯେହେତୁ ଫର୍ଦର ଆମେ ତାକୁ ଜାଣିପାରିନଥିଲୁ, ଫାଇନ୍ ଡାଇଗ୍ନୋସିସ୍ ପାଇଁ ଆଜି ଆମେ ତାକୁ ସିଟି ସ୍କାନ୍ କଲୁ। ସିଟି ସ୍କାନ୍ କଲେ କ'ଣ କି ତାର ହେୟାର ଲାଇନ୍ ଫ୍ରାକ୍ଚର କିମ୍ବା କେଉଁଠି କମ୍ପ୍ରେସନ୍ ଫ୍ରାକ୍ଚର, ଗୋଟା ବହୁତ ମାଇନ୍ୟୁଟ୍ ବୋନ୍ ଚେଞ୍ଜେସ୍ ଆଉ ତାର ସଫ୍ଟ ଟିସ୍ୟୁ, ବ୍ଲଡ୍ ଭେସେଲ୍ କେଉଁଠି ରପ୍ଚର ହେଇଛି କି କ'ଣ, ବ୍ଲିଡ଼ିଂ କାହିଁ କଣ୍ଟିନ୍ୟୁ ରହୁଛି।
ବ୍ଲିଡ଼ିଂ ପଏଣ୍ଟ।